କେନ୍ଦ୍ରାପଡ଼ା ଇଚ୍ଛାପୁର ରଥଦାଣ୍ଡର ମାଉସୀମା ମନ୍ଦିର ସମ୍ମୁଖରେ ବିଜେଡି ୨୬ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, ମଧୁଛନ୍ଦା ମହାନ୍ତି, ନିର୍ମଳା ମହାନ୍ତି, ଲିଲିତା ଦାସ ଓ କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ଓ ମ୍ୟୁନିସିପାଲିଟି କାଉନସିଲର ସୁଭାଶିଷ ପଣ୍ଡା, ବିଜୁ ମହିଳା ଦଳର ରାଜ୍ୟ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଜେନା ଓ ଜିଲ୍ଲାର ଅନ୍ୟ ପ୍ରମୁଖ ଲିଡରମାନେ ଉପସ୍ଥିତ ଥିଲେ। ମନ୍ତ୍ରୀ ନିଜ ଅଭିଭାଷଣରେ ଦଳର ୨୬ ବର୍ଷ ପ୍ରତିଷ୍ଠା ପାଳନ ଅବସରରେ ରାଜ୍ୟବାସୀଙ୍କ ବିଶ୍ୱାସ ଭରସା ପାଇଁ ଦଳ ଏତେ ବାଟରେ ପହଞ୍ଚିଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ମିଡିଆ ସେଲ୍ର ଦେବଦାସ ମହାନ୍ତି ଦଳର ବିକାଶ କଥା ଆଲୋଚନା କରିଥିଲେ। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଶହ ଶହ ମହିଳା ଓ ପୁରୁଷ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ୨୫ ବର୍ଷ ପୂର୍ତ୍ତି ଉତ୍ସବ ଆଜି କେନ୍ଦ୍ରାପଡ଼ା ସହରରେ କେନ୍ଦ୍ରାପଡ଼ାର ବିଧାୟକ ମାନ୍ୟବର ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏଠି ଅନୁଷ୍ଠିତ ହେଲା। ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ଆମେ ସମସ୍ତେ ନେଉଛୁ। ବିଜୁ ଜନତା ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବୁ ଏବଂ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ସେବା, ଏ ଲୋକଙ୍କ ସେବାରେ ଆମେ ଅଧିକ ଭାବରେ କିଭଳି ବ୍ରତୀ ହେବୁ ସେଥିପାଇଁ ଉଦ୍ୟମରତ ହେବୁ।
ନିଶ୍ଚିତ ଭାବରେ ଆମ ଦଳୀୟ ଯେଉଁ ନିଷ୍ପତ୍ତି ଥିଲା ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ପାଳନ କରାଯିବ, ତ ଆଜି ତା ଥିଲା ୧୫ ତାରିଖ ସୁଦ୍ଧା ଏସବୁ କରିବା ପାଇଁ। ଯେହେତୁ ବିଶ୍ୱକପ୍ ହେରିକା ଇତ୍ୟାଦି କାର୍ଯ୍ୟକ୍ରମ ଆମର କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରରେ ଥିଲା, ତେଣୁ ଆଜି ଖୁବ୍ କମ୍ ପ୍ରସ୍ତୁତିରେ ମଧ୍ୟ ବ୍ୟାପକ ଭାବରେ ସବୁ ଶ୍ରେଣୀର ଲୋକ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ସଫଳତାର ବାର୍ତ୍ତା ଏଠି ରହିଲା ମହିଳାମାନଙ୍କ ପାଇଁ ବିଶେଷ ଭାବରେ ସବୁ ଦିଗରେ ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଫଳତା ଆଣିଛନ୍ତି ଏବଂ କେନ୍ଦ୍ରାପଡ଼ା ପାଇଁ ଯେଉଁ ବିଶେଷ ଦୃଷ୍ଟି ରହିଛି, ଏଠିକାର ହେଡ଼କ୍ୱାର୍ଟରର ବିଭିନ୍ନ କ୍ଷେତ୍ରରେ ଯେଉଁ ସବୁ ବିକାଶ ହେଉଛି, ସେ ବିକାଶକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ, ଗ୍ରାମାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ଗ୍ରାମାଞ୍ଚଳର ଯେଭଳି ଭାବରେ ବ୍ରାହ୍ମଣୀର ଦୁଇ ଦୁଇଟା ବଡ଼ ସେତୁ ଆରମ୍ଭ ହୋଇଛି ଏବଂ ଏଠି ହସ୍ପିଟାଲ ଇଏ ହୋଇଛି, ଟ୍ରାନ୍ସଫର୍ ହେଇଛି। ଏଠି ମ୍ୟୁନିସିପାଲିଟିର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବାରୁ ମ୍ୟୁନିସିପାଲିଟିର ଜନସାଧାରଣଙ୍କ ବ୍ୟାପକ ସମର୍ଥନ ଆମ ପାଇଁ ରହିଲା। ତେଣୁ ସଫଳତା ସବୁବେଳେ ବିକାଶ ସହିତ ଥାଏ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆଦର୍ଶ, ତାକୁ ପୁରା ଠିକେ ଠିକେ କେନ୍ଦ୍ରାପଡ଼ାରେ ପାଳନ କରାଯାଉଛି। ତାଙ୍କ ପରିବାର, ତାଙ୍କ ବାପାଙ୍କୁ ବି ଯିଏ ଜାଣିଛନ୍ତି ପାଟକୁରା ଗାନ୍ଧୀ ଭାବରେ ଯିଏ ପରିଚିତ, ଏକ ରାଜନୈତିକ ପରିବାରରୁ ଆସି ସେ ୨୦ ବର୍ଷ ହେଲା ଏକ ସଂଘର୍ଷମୟ ନିର୍ବାଚନ ମଣ୍ଡଳୀ ଇଏ ଜିଲ୍ଲା କେନ୍ଦ୍ରାପଡ଼ା ଏକ ଚର୍ଚ୍ଚିତ ରାଜନୈତିକ ଦୃଷ୍ଟିରୁ ଏକ ସଂଘର୍ଷମୟ ଜିଲ୍ଲାକୁ ସାଙ୍ଗଠନିକ ସ୍ୱରୂପ ଦେବାରେ ତାଙ୍କର କିଛି କମ୍ ଅବଦାନ ନୁହେଁ। ମୁଁ ତାଙ୍କୁ ଯେତିକି ଜାଣିଛି ୨୦-୨୫ ବର୍ଷ ହେଲା ସେ ଏଇ ଜିଲ୍ଲା ପାଇଁ ସବୁବେଳେ ତତ୍ପର ଥାଆନ୍ତି, ତା ମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ। ତ ଆଜି ଅନେକ କାର୍ଯ୍ୟକ୍ରମ ମଧ୍ୟ ସେ ଜିଲ୍ଲା ପାଇଁ ନେଇଛନ୍ତି। ଆମେ ଆଶା କରିବୁ ତାଙ୍କର ସେ ସହଯୋଗ ମଧ୍ୟ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ରହିବ।
ଆଜି ଆମର ୨୬ତମ ପ୍ରତିଷ୍ଠା ଦିବସ ଯିଏକି ଏଇଠି ପାଳନ କରାଯାଉଥିଲା। ଏଠି ମାନ୍ୟବର ବିଧାୟକ ଆମର ସବୁ ଆରେଞ୍ଜ କରିଥିଲେ, ତାଙ୍କ ଅଣ୍ଡରରେ ଆମର ଏଠି ତାପରେ ମାନ୍ୟବର ମନ୍ତ୍ରୀ ବି ଆସିଥିଲେ ଅତନୁ ସବ୍ୟସାଚୀ ନାୟକ, ଯିଏକି ଏଠି ହଜାର ହଜାର ମହିଳା, ଆମର ଯୁବକ, ଛାତ୍ର ସମସ୍ତେ ଏଠି ଉପସ୍ଥିତ ହେଇଥିଲେ। ଯିଏକି ଏଇ ଯେଉଁ ସଭାରେ ଏତେ ସଂଖ୍ୟାର ଲୋକ ଯୋଗଦାନ କରିଥିଲେ, ସେଇଥିରୁ ଆମେ ଜାଣିପାରିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ କେତେ ଭଲ ପାଆନ୍ତି। ଯିଏକି ଆମର ଏଇଟା 5 ଥର ଶାସନ ସିଏ ସରିବାକୁ ଯାଉଛି। ଆମେ ଏଇଠି ପ୍ରତିଜ୍ଞା କରିଛୁ ଯେ କି ତାଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ପୁଣି କରିବୁ। ଯିଏକି ଏଇଟା ଗୋଟେ ସାରା ବିଶ୍ୱ କ'ଣ ଭାରତବର୍ଷରେ ଯିଏକି ଷଷ୍ଠ ଥର ପାଇଁ ଲାଗ ଲାଗ କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଯିଏକି ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏକି ନବୀନ ପଟ୍ଟନାୟକ, ସିଏ ଆମର ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆମର ଯେଉଁ ମହିଳାମାନେ ଏତେ ସଂଗଠିତ ଅଛନ୍ତି, ୭୦ ଲକ୍ଷ ମହିଳା ଆମର ଖାଲି SHG ଗ୍ରୁପରେ ଅଛନ୍ତି, ତାଙ୍କ ପରିବାର ଲୋକ, ଆଉ ସେ ମହିଳାମାନଙ୍କର ଆଶୀର୍ବାଦ ବଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଲାଖ ଲାଖ ଷଷ୍ଠ ଥର ପାଇଁ ଶାସନ କରିବାକୁ ଯାଉଛନ୍ତି।
ଆଜି ଯେଉଁ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରାଗଲା ୨୬ତମ, ମହିଳାଙ୍କ ପାଇଁ ପ୍ରଥମ ବାର୍ତ୍ତା ହେଲା ଆଗକୁ ଆହୁରି କିଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ଏ ମହିଳାମାନଙ୍କ ପାଇଁ। ଏଇ ଯେଉଁ ୪.୫ କୋଟି ଆମ ଜନତା ଅଛନ୍ତି, ସମସ୍ତଙ୍କ ହୃଦୟରେ ଜଣିଏ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ଆଜିର ବାର୍ତ୍ତାରେ ମୁଁ ଏତିକି କହିବି ଯେ ଆଗକୁ ମହିଳାମାନେ ଏଇଭଳି ସଶକ୍ତି ହେଇକି ଆଗକୁ ମାଡ଼ନ୍ତୁ, ତାଙ୍କ ପାଇଁ ଆମ ସରକାର ବହୁତ କିଛି କରୁଛି।
ଆଗକୁ ଆହୁରି ମଧ୍ୟ କରିବ। ଏଇ ସରକାରର ପ୍ରଥମ ଉଦ୍ଦେଶ୍ୟ ହେଲା, ମହିଳାମାନେ ଆଗେ ଯେଉଁ ଚାରି କାନ୍ଥ ଭିତରେ ରହୁଥିଲେ, ତାଙ୍କୁ କେମିତି ସ୍ୱାଧୀନତା ଦେଇ ଆଗକୁ ବଢ଼େଇ ତାଙ୍କର ସବୁତକ କାମ ବାହାରକୁ ଆଣି ତାଙ୍କର ଯେଉଁ କାମ ଦକ୍ଷତା ଅଛି, ତାକୁ କିଭଳି ସେମାନେ ଠିକ୍ ଉପାୟରେ ପ୍ରତିପାଦନ କରିପାରିବେ, ତାର ମୂଳ ଲକ୍ଷ୍ୟ ହେଲା ଆମମାନଙ୍କର ଏଇଟା ବିଜେଡି ଏଇ ଦଳର।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।